ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବହୁତ ଜଣଙ୍କର କମେଣ୍ଟ ବକ୍ସରେ ରହୁଛି ଜାଣିବା ପାଇଁ ଆଗ୍ରହ ଯେ ଯଦି ସେମାନଙ୍କର ମୋଟା ଶରୀର ରହିଛି କେଉଁଭଳି ଭାବରେ ପତଳା ହେବେ, ଅର୍ଥାତ୍ ମୋଟାପା କେଉଁଭଳି ଭାବରେ କମ୍ କରିବେ, ୱେଟ୍ ଲସ୍ର କିଛି ପ୍ରତିକାର ନେଇକି ଆସିବା ପାଇଁ ବାରମ୍ବାର ବହୁତ ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ଚାହୁଁଛନ୍ତି। ତ ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ ୱେଟ୍ ଲସ୍ ବିଷୟରେ ହିଁ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ଜାଣିଥିବେ ମୁଁ ମୋର ଭିଡ଼ିଓରେ ଓଷା, ବ୍ରତ, ପୂଜା, ତପ, ଜପ ଏଇସବୁ ବିଷୟରେ ତ ପ୍ରତ୍ୟେକ ଜିନିଷ ବିଷୟରେ କହିଥାଏ। ଏହା ବ୍ୟତୀତ ପ୍ରତ୍ୟେକ ସମସ୍ୟାର ପ୍ରତିକାର ରିମେଡ଼ି କହିଥାଏ। ବହୁତ ସରଳ, ସୁଖଦ ଏବଂ ଛୋଟ ପ୍ରତିକାର କହିଥାଏ, ଯାହାକି ଆପଣମାନଙ୍କ ପାଇଁ କରିବା ବହୁତ ସରଳ, ସହଜ। କିନ୍ତୁ ସମ୍ପୂର୍ଣ୍ଣ ବିଶ୍ୱାସ ହେଉଛି ଆପଣଙ୍କର ଦରକାର, କାରଣ ମୁଁ ପ୍ରତିକାର କହିବି କିନ୍ତୁ ବିଶ୍ୱାସ ଏବଂ କାମ ଆପଣ ହିଁ କରିବେ। ଯଦି ସମ୍ପୂର୍ଣ୍ଣ ବିଶ୍ୱାସ ସହ ଆପଣ ପ୍ରତିକାରକୁ ଫଲୋ ଅପ୍ କରିବେ, 100% ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ, ଏଥିରେ କିଛି ଦ୍ୱିମତ ନାହିଁ। ଏହା ବ୍ୟତୀତ ଆଜିର ଯେଉଁ ପ୍ରତିକାର କହିବି ଖୁବ୍ ଛୋଟ ସରଳ ଗୋଟେ ସୁଇଚ୍ ୱାର୍ଡ଼। ସେହି ସୁଇଚ୍ ୱାର୍ଡ଼କୁ ଯଦି ଆପଣ ଦିନକୁ ମାତ୍ର 5 ମିନିଟ୍ ବି କହିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏକ୍ସରସାଇଜ୍, ଯେଉଁମାନେ ବହୁତ ମୋଟା ହେଇଯାଇଛନ୍ତି ତାଙ୍କୁ ଏକ୍ସରସାଇଜ୍ ଦରକାର ନାହିଁ। କିଛି ଦିନ ପ୍ରଥମେ ଆପଣ ଏଇ ସୁଇଚ୍ ୱାର୍ଡ଼ କୁହନ୍ତୁ, ନିର୍ଦ୍ଦିଷ୍ଟ ସବୁବେଳେ ଟାଇମ୍ ଟେବୁଲ୍ ରଖିକି, ଖାସ୍ କରିକି ଶୋଇବାକୁ ଯିବା ପୂର୍ବରୁ ବେଡ଼୍ ଉପରେ ବସିକି ଶାନ୍ତି ମନରେ ଯଦି ଏଇ ସୁଇଚ୍ ୱାର୍ଡ଼କୁ ଆପଣ ଗୁଣୁ ଗୁଣୁ ହେଇ କହୁଛନ୍ତି, ଆପଣଙ୍କୁ ମ୍ୟାଜିକାଲ୍ ରୂପରେ କାମ ଦେବ। ଆପଣ ଶୋଇକି ଉଠିବା ପରେ ସେଇ ବେଡ଼୍ ଉପରେ ବସିକି ମଧ୍ୟ ଆପଣ ଗୁଣୁ ଗୁଣୁ ହେଇକି 5 ମିନିଟ୍ କୁହନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମ୍ୟାଜିକାଲ୍ କାମ କରିବ। କାରଣ ସୁଇଚ୍ ୱାର୍ଡ଼ ଗୁଡ଼ିକ ପାଇଁ ଆପଣଙ୍କୁ ପୂଜା, ଉପାସ, ମନ୍ତ୍ର ଜପ କିଛି ବି ଆବଶ୍ୟକ ଦରକାର ନଥାଏ। ଏଇଟା ନିଜ ଭିତରେ ହିଁ ନିଜେ ବହୁତ ବଡ଼ ବଡ଼ ରିମେଡ଼ି ଏବଂ ଏହା ଗୋଟେ ଗୋଟେ ମନ୍ତ୍ର ମଧ୍ୟ। ଏଥିରେ ବହୁତ ପାୱାରଫୁଲ୍ ରହିଛି। ରେକି ପଦ୍ଧତିରେ ଏଇ ସୁଇଚ୍ ୱାର୍ଡ଼ର ବହୁତ କିଛି ବ୍ୟବହାର କରାଯାଏ। ଯେଉଁମାନେ ରେକି ପଢ଼ିଛନ୍ତି ବା ରେକି ବିଷୟରେ ଜାଣିଛନ୍ତି, ରେକି ଚିକିତ୍ସା, ରେକି ସ୍ପର୍ଶ ଚିକିତ୍ସା, ରେକି ଶବ୍ଦ ଚିକିତ୍ସା ଯେଉଁମାନେ ଜାଣିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଯଦି ଏଇ ଭିଡ଼ିଓ ଦେଖୁଥିବେ ତେବେ ଜାଣିପାରିବେ। ତ ଆଉ ଅନ୍ୟମାନେ ଯାହା ମୁଁ କହୁଛି କେବଳ ତାକୁ ଯଦି ଫଲୋ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ୱେଟ୍ ଲସ୍ ହେବ। ୟା ପରେ ମଧ୍ୟ ୱେଟ୍ ଲସ୍ ପାଇଁ ଅନ୍ୟାନ୍ୟ ଭିଡ଼ିଓ ମୁଁ ନେଇକି ଆସିବି, ଆପଣମାନେ କରନ୍ତୁ। ଯେଉଁମାନଙ୍କର ଆଗ୍ରହ ଥିଲା ୱେଟ୍ ଲସ୍ ପାଇଁ ଜାଣିବାକୁ, ସେମାନେ ୟାର ଫାଇଦା ନିଅନ୍ତୁ। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି। ମୁଁ ବେଲାରାଣୀ ବାସ୍ତୁବିଦ, ରିମେଡ଼ିସ୍ ଓ ଅରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆପଣଙ୍କ ସପୋର୍ଟ ପାଇଁ ଆପଣଙ୍କୁ ପୁରା ହୃଦୟ ସହକାରେ ଶୁଭେଚ୍ଛା, ଧନ୍ୟବାଦ ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ସୁଖରେ ରୁହନ୍ତୁ। ଜଗନ୍ନାଥ ଧାମ ପୁରୀରୁ ଆପଣଙ୍କ ପାଇଁ ସବୁବେଳେ ମୋର ଏତିକି ଶୁଭକାମନା, ମା ମହାଲକ୍ଷ୍ମୀଙ୍କ କରୁଣା ଆପଣଙ୍କ ଉପରେ ସବୁବେଳେ ଝରିପଡ଼ୁ। ଘରେ ଆପଣ ସମସ୍ତେ ଯେଉଁମାନେ ମୋର ଚ୍ୟାନେଲ୍ ବି ବର୍ତ୍ତମାନ ଦେଖୁଛନ୍ତି, ସମସ୍ତଙ୍କ ଘରେ ଲକ୍ଷ୍ମୀବାନ ହୁଅନ୍ତୁ, ଲକ୍ଷ୍ମୀବନ୍ତ ହୁଅନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣାରୁ ପ୍ରତ୍ୟେକ ସୁଖ ସମୃଦ୍ଧି ଆପଣଙ୍କ ଘରକୁ ଆସୁ, ପିଲା ଛୁଆମାନେ ମଙ୍ଗଳରେ ରୁହନ୍ତୁ। ଏବେ ଯିବା ଆମେ ଭିଡ଼ିଓ ଆଡ଼କୁ। ତା ପୂର୍ବରୁ ଆଉ ଗୋଟେ କଥା, ଯେଉଁମାନେ ବି ମୋ ସାଙ୍ଗେ ପର୍ସନାଲ୍ କଥା ହେଇ କୌଣସି ବି ସମସ୍ୟାର ସମାଧାନ ଚାହୁଁଛନ୍ତି ପ୍ରତିକାର ନେବା ପାଇଁ, ତେବେ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜରଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଆପଏଣ୍ଟମେଣ୍ଟ ନେବା ପାଇଁ ଆପଣଙ୍କୁ କିଛି ପଇସା ଦେବା ପାଇଁ ପଡ଼େ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଭିଡ଼ିଓର ସେଇ ଟାଇଟେଲ୍ ପାଖରେ ସବସ୍କ୍ରାଇବ୍ କଳା ଅକ୍ଷରରେ ଲେଖା ହେଇଛି। ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ ଟିଏ କରନ୍ତୁ। ଆପଣଙ୍କ ଇଷ୍ଟ ଦେବତା ଆପଣ ଯାହାକୁ ଭଲ ପାଆନ୍ତି ତାଙ୍କ ନାଁରେ କମେଣ୍ଟସ୍ ଟିଏ ନିଶ୍ଚିନ୍ତ ଭଲରେ କରନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ବହୁତ ଜଣ ଆପଣ ହ୍ୱାଟ୍ସଆପ୍ରେ ଫିଡ଼ବ୍ୟାକ୍ ଦେଉଛନ୍ତି ଯେ କେଉଁ କେଉଁ ପ୍ରତିକାର ଆପଣ କରିଛନ୍ତି ଆଉ ଆପଣଙ୍କୁ ଭଲ କାମ କରିଛି। ଚ୍ୟାନେଲରେ କମେଣ୍ଟସ୍ କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନଙ୍କୁ ମଧ୍ୟ ଟିକେ ବିଶ୍ୱାସ ଆସିବ ଏବଂ ଅନ୍ୟମାନେ ମଧ୍ୟ ସାଟିସ୍ଫ୍ୟାକ୍ସନ୍ ହେବେ। ମୋତେ ମଧ୍ୟ ଫିଡ଼ବ୍ୟାକ୍ ମିଳିଲେ ମୋତେ ଆଗ୍ରହ ଲାଗିବ ଭିଡ଼ିଓ କରିବା ପାଇଁ। ହ୍ୱାଟ୍ସଆପ୍ରେ କେହି ଜାଣନ୍ତି ନାହିଁ, ହ୍ୱାଟ୍ସଆପ୍ରେ ଆପଣ ପଠାଉଛନ୍ତି କମେଣ୍ଟସ୍, କିନ୍ତୁ ଚ୍ୟାନେଲରେ କମେଣ୍ଟସ୍ ଖୁବ୍ କମ୍ ରହିଛି। କମେଣ୍ଟସ୍ କରନ୍ତୁ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବସୁଛନ୍ତି, କହିସାରିଛି ସମୟ ଆପଣ କେତେବେଳେ କଲେ ସୁବିଧା। ସକାଳେ ଶେଯରୁ ଉଠିକି ରାତିରେ ଶେଯକୁ ଯିବା ପୂର୍ବରୁ ଆପଣ ଶାନ୍ତି ମନରେ ବହୁତ ଇଏରେ ବସିକି ଧୀରେ ଧୀରେ ଗୁଣୁଗୁଣୁ ହେଇକି ଚାଣ୍ଟିଂ କରନ୍ତୁ। କେହି ନଥିଲେ ଆପଣ ଟିକେ ଜୋରରେ ମଧ୍ୟ କହିପାରିବେ ଏବଂ କେହି ଆପଣଙ୍କୁ ନ ଟୋକିଲେ ଭଲ।
କନଷ୍ଟାଣ୍ଟଲି ବା ଅନ୍ୟ ସମୟରେ ଯଦି ବି ଆପଣଙ୍କୁ ସମୟ ମିଳୁଛି, ଆପଣ ବି କରିପାରନ୍ତି। 5 ମିନିଟ୍ ଧରିକି ଯଦି କରୁଛନ୍ତି, ଖୁବ୍ ଭଲ ଇମ୍ପାକ୍ଟ ପଡ଼ିଥାଏ, ଆପଣଙ୍କର ବହୁତ ହି ଜଲ୍ଦି ୱେଟ୍ ଲସ୍ ହେଇଯିବ। ଯେଉଁମାନେ ଖାସ୍ କରି ଏକ୍ସରସାଇଜ୍ କରିପାରୁନାହାନ୍ତି, ବହୁତ ମୋଟା ହେଇଯାଇଛନ୍ତି, ସେମାନଙ୍କ ପାଇଁ ଏବଂ ଅନ୍ୟମାନେ ମଧ୍ୟ ହାଲକା ଏକ୍ସରସାଇଜ୍ ସହ ଏହି ଶବ୍ଦଟି ନିଶ୍ଚିନ୍ତ ଭାବରେ କୁହନ୍ତୁ, ଆପଣଙ୍କୁ ମ୍ୟାଜିକାଲ ରୂପରେ କାମ କରିବ। ଶବ୍ଦଟି ହେଉଛି together offer be, together offer be. ତାପରେ କହିବେ ଷ୍ଟେ ବ୍ଲେସ୍ଡ, ଷ୍ଟେ ହେଲ୍ଦି। ଦର୍ଶକ ବନ୍ଧୁ, ମୁଁ କହିସାରିଛି, ଆଉ ଥରେ ରିପିଟ୍ କରୁଛି, together offer be, stay blessed, stay healthy. ଏଇ କଥା ଆପଣ କୁହନ୍ତୁ ଏବଂ ମୁଁ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଲେଖିଦେବି, ଯାହା ମୁଁ ଚାଣ୍ଟିଂ କଲି ସେଇଟା ମୁଁ ଲେଖିଦେବି। ବହୁତ ମ୍ୟାଜିକାଲ ପାୱାରଫୁଲ୍ ରେକିର ଗୋଟେ ସୁଇଚ୍ ୱାର୍ଡ଼। ଆପଣ ଏଇ ସୁଇଚ୍ ୱାର୍ଡ଼ ଗୁଡ଼ିକ ଯଦି ପ୍ରୟୋଗ କରିବେ, ବହୁତ ପରିଶ୍ରମ କରିବାକୁ ପଡ଼ିନଥାଏ, କାମ କିନ୍ତୁ ଏମିତି ଚୁଟକିରେ ମ୍ୟାଜିକ୍ ଭଳି ହେଇଥାଏ। ଆପଣ କରନ୍ତୁ, ଏହାର ଫାଇଦା ନିଅନ୍ତୁ, ମୋତେ ନିଶ୍ଚିନ୍ତ ଭାବରେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହା ବ୍ୟତୀତ ଅଫିସର ଫୋନ୍ ନମ୍ବର ମଧ୍ୟ ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ଅଛି। ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁ ବି ଜାଗାରେ ପହଞ୍ଚିଛି, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ପହଞ୍ଚିଛି। ଏଇଭଳି ଭାବରେ ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଜୟ ଜଗନ୍ନାଥ,